ବଗ୍ ଜାତୀୟ, ଯେଉଁଟାକୁ କହୁଛନ୍ତି ଷ୍ଟିଙ୍କ ବଗ୍ ବୋଲି, ଆମର କାଲି ଏକ୍ସପର୍ଟସ୍ ମାନେ ତାକୁ ଆଇଡେଣ୍ଟିଫାଇ କରିଦେଇଛନ୍ତି। ଆଉ ସେ ବାବଦରେ କାଲି ବି ଆମର ଆସିକରି କେଭିକେରୁ ସାଇଣ୍ଟିଷ୍ଟ, ଆମର କୃଷି ବିଭାଗରୁ କର୍ମକର୍ତ୍ତାମାନେ ଆସିକରି ତାକୁ ଆଇଡେଣ୍ଟିଫାଇ କରି ଯେଉଁ ଲାର୍ଜ ସ୍କେଲ୍ରେ ତାର ପପୁଲେସନ୍ କମାଇବା ପାଇଁ ଯେଉଁ ସ୍ପ୍ରେ କରିବା ପାଇଁ ଚାଷୀମାନଙ୍କୁ ପରାମର୍ଶ ଦେଉଛନ୍ତି। ନାଇଁ, ମଣିଷ ପାଇଁ କ୍ଷତିକାରକ ସେମିତି ବିଶେଷ ନୁହଁ। ଏ ବିଶେଷ ଆମର ଯେଉଁ ଫସଲ ପାଇଁ ବି କ୍ଷତିକାରକ ନୁହଁ। ଯେତେବେଳେ ଗୋଟେ ଲାର୍ଜ ମାସରେ ଅଧିକା ହେଇଯିବ, ସେ ନିଶ୍ଚୟ କିଛିଟା କ୍ଷତିକାରକ ନୁହଁ।